ଅନେକ ଦିନ ତଳର କଥା। ଗୋଟେ ଜଙ୍ଗଲରେ ଗୋଟେ ବାଘ ତା ବାଘୁଣୀ ସହ ବେଶ ଆନନ୍ଦରେ ବସବାସ କରୁଥାଏ। ଦୁହେଁ ଶିକାରକୁ ଯାଆନ୍ତି ଏବଂ ଶିକାରରୁ ଯାହା ପାଆନ୍ତି ତାକୁ ମନ ଭରି ଖାଆନ୍ତି ଏବଂ ରାତି ହେଲେ ପୁଣି ଏକାଠି ଆସି ବସବାସ କରନ୍ତି। ଏମିତି କିଛି ଦିନ ଚାଲିଗଲା। ହଠାତ୍ ଦିନେ ବାଘ ବାଘୁଣୀକୁ କହିଲା, ଆମେ କେତେ ଦିନ ଏମିତି ଶିକାର କରି ଚଳିବା? ବୟସ ହୋଇଯିବା କାରଣରୁ ଆଉ ବେଶୀ ଦୌଡ଼ାଦୌଡ଼ି କରି ହେଉନି। ତେଣୁ ଆମେ ବର୍ତ୍ତମାନ ଗୋଟେ ଜାଗାରେ ବସି ରହିବା, ସାଧୁ ହୋଇକି ରହିବା। ଆମେ ଆଉ ଆମିଷ ଭକ୍ଷଣ କରୁନେ କହି ହରିନାମ ଗାଇବା। ଆମ୍ଭମାନଙ୍କ ପାଖକୁ ଯେଉଁ ଜୀବ ଆସିବ ତାକୁ ଆମେ ମାରି ଖାଇବା। ବାଘୁଣୀ କଥାରେ ବାଘ ରାଜି ହୋଇଗଲା ଏବଂ ଦୁହେଁ ଆଉ ଶିକାରକୁ ଗଲେ ନାହିଁ। ଗୋଟିଏ ଜାଗାରେ ବସି ରହିଲେ, ହରିନାମ ଗାଇବାକୁ ଲାଗିଲେ। କିଛି ଦିନ ପର୍ଯ୍ୟନ୍ତ କୌଣସି ଜୀବଜନ୍ତୁ ଆସିଲେ ନାହିଁ। ସେ ପର୍ଯ୍ୟନ୍ତ କିଛି ଖାଇବାକୁ ନ ପାଇ ଭୋକରେ ଆଉଟ ପାଉଟ ହେଉଥାନ୍ତି। ସେହି ବାଟ ଦେଇ ଯାଉଥିବା ଏକ ବିଲୁଆକୁ ସେମାନେ ଦେଖିଲେ ଏବଂ ତାକୁ ଡାକିଲେ, କହିଲେ, ବିଲୁଆ ଭାଇ, ଆରେ ଓ ବିଲୁଆ ଭାଇ, ଆମ୍ଭ ପାଖକୁ ଟିକେ ଆସନ୍ତ ନାହିଁ? ବିଲୁଆ ତାଙ୍କୁ ଦେଖି କହିଲା, ଆରେ ଏମାନେ ତ ସେଇ ବାଘ ବାଘୁଣୀ, ଏଠାରେ କ'ଣ ବାବାଜୀ ବେଶ ଧାରଣ କରି ବସିଛନ୍ତି? ସେ ତାଙ୍କ ପାଖରୁ କିଛି ଦୂରରେ ବସିକରି କହିଲା, ତୁମେ ସେହି ବାଘ ବାଘୁଣୀ ନା? ବାଘ ସେଠୁ କହିଲା, ହଁ, ଆମେ ସେଇ ବାଘ ବାଘୁଣୀ। ବର୍ତ୍ତମାନ ଆମେ ଆଉ ଆମିଷ ଖାଉନାହୁଁ। ଏତେ ଦିନ ହେଲା ଛାଡ଼ିକି ରହୁଛୁ, କାରଣ ଆମ୍ଭେ ଜୀବନରେ ବହୁତ ପାପ କରିଛୁ। ଆଉ ଏହି ବୟସରେ ହରିନାମ ନେଇକରି ପାପ ଛଡ଼ଉଛୁ। କିନ୍ତୁ ବିଲୁଆ ଭାରି ଚତୁର। ମନେ ମନେ କହୁଥାଏ, ବାଘ ଆମିଷ ଖିଆ ଜୀବ, ବୁଢ଼ା ହେଲେ ମଧ୍ୟ ସେ କ'ଣ ଆମିଷ ଛାଡ଼ି ଘାସ ଖାଇବ? ଏମିତି ତ କେବେ ହେଇପାରିବନି। ବାଘ ବାଘୁଣୀ କଥା ହେଲେ, ବିଲୁଆ ଭାରି ଚତୁର, ସେ ଆମ ପାଖକୁ ଆସିବ ନାହିଁ। ତା ସହ ବନ୍ଧୁତାର ସମ୍ପର୍କ ନ ରଖିଲେ ଆମର ଖାଦ୍ୟ ବିନା ଜୀବନ ଚାଲିଯିବ। ସେ ବିଲୁଆକୁ ଡାକି କହିଲେ, ତୁମ୍ଭେ ଆଜିଠାରୁ ଆମର ମିତ୍ର ହୋଇ ରହିଲ, ଆମେ ତୁମର କୌଣସି କ୍ଷତି କରିବୁ ନାହିଁ। ବାଘ କଥାରେ ବିଲୁଆର ବିଶ୍ୱାସ ନଥାଏ। ସେ ସତର୍କତାର ସହ ସେମାନଙ୍କ ସହ ରହିଲା। ସେହି ବାଟ ଦେଇ ଯିଏ ଯାଉଥିଲା, ବିଲୁଆ ତାଙ୍କୁ କଅଁଳେଇ ଫୁସୁଲେଇ ବାଘ ପାଖକୁ ପଠାଉଥିଲା। ଯଦି କୌଣସି ଜୀବ ବାଘ ପାଖରେ ରହିଯାଏ, ତାହେଲେ ସେମାନେ ତିନି ଜଣ ଯାକ ମିଶି ତାର ମାଂସ ଭକ୍ଷଣ କରନ୍ତି। ଏହିପରି ଭାବରେ ତାଙ୍କର ଦିନ ଚାଲିଥାଏ। ବିଲୁଆ ଦେଖିଲା, ଆରେ ବାଃ, ବିନା ପରିଶ୍ରମରେ ତ ଭଲ ଖାଦ୍ୟ ମିଳୁଛି। ହେଁ, ବିଲୁଆର ବାଘ ପ୍ରତି ଆଉ ଅବିଶ୍ୱାସ ରହିଲା ନାହିଁ। ହଠାତ୍ ଦିନେ କିଛି ଖାଇବାକୁ ପାଇଲେ ନାହିଁ ସେମାନେ। ବାଘ କହିଲା, ଆଜି କ'ଣ ଆମେ ଉପାସ ରହିବା? ବାଘୁଣୀ ସେଠୁ କହିଲା, ମୁଁ ଗୋଟେ ଭଲ ଉପାୟ କହୁଛି। ତୁମ୍ଭେ ଆଜି ବିଲୁଆକୁ କୁହ ମୋ ଦାନ୍ତରେ ଖଣ୍ଡେ ମାଂସ ଲାଗିଛି, ବାହାରୁ ନାହିଁ। ସେ ମୋ ପାଟି ଭିତରୁ ମାଂସ ଖଣ୍ଡିକ ବାହାର କରିଦେବ। ଯେମିତି ସେ ପାଟି ଭିତରେ ହାତ ପୂରେଇବ, ମୁଁ ସଙ୍ଗେ ସଙ୍ଗେ ତାକୁ ମାଡ଼ି ବସିବି ଏବଂ ଆଜି ଆମେ ବିଲୁଆର ଶିକାର କରି ଖାଇବା। ଠିକ୍ ସେହିପରି ଭାବରେ ବାଘ ବିଲୁଆକୁ କହିଲା ଏବଂ ବିଚରା ବିଲୁଆ ଭରସା କରି ସେମାନଙ୍କ ଉପରେ ଯେଉଁ ଭୁଲ କରିଥିଲା, ସେଥିପାଇଁ ତାକୁ ତା'ର ଜୀବନ ଦେବାକୁ ପଡ଼ିଲା। ଏଥିରୁ ଆମେ ଏହି ଶିକ୍ଷା ପାଇଲେ ଯେ ଯଦି କୌଣସି ଖଳ ଜୀବ ସହ ଆମେ ବନ୍ଧୁତା ରଖୁଛନ୍ତି, ତେବେ ଭାବିଚିନ୍ତି ରଖିବା ଉଚିତ, ନହେଲେ ଏହି ବିଲୁଆ ପରି ଆମକୁ ମଧ୍ୟ ଆମ ଜୀବନ ହରାଇବାକୁ ପଡ଼ିବ।